ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ତ ଟୋଟାଲ ଇଣ୍ଡିଆରେ ଆମର ସର୍ବାଧିକ ର୍ୟାଙ୍କ 1ରେ କେଉଁ ରାଜ୍ୟ ସାକ୍ଷର ମାନେ ଏଜୁକେଟେଡ଼ ଲିଷ୍ଟ 1 ନମ୍ବରରେ ରହିଛି? ଓକେ, ତ ଦେଖନ୍ତୁ, ଅପସନ୍ ଦେଇଛି ବହୁତ ଗୁଡ଼ାଏ। ତ ସେଥିମଧ୍ୟରୁ ସଠିକ୍ ଆନ୍ସର୍ଟି ମାର୍କ କରିଦେଉଛି ମୁଁ। ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, କେରଳ। ଓକେ, ତ ଇଏ 1 ନମ୍ବରରେ ରହିଛି ଭାରତର ସାକ୍ଷର ବା ଏଜୁକେସନ୍ ଲିଷ୍ଟରେ। ଓକେ, ନେକ୍ସଟ ଦେଖିବା। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ବୁଝି ହେଉଛି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ଦେଖ, ଡାଇରେକ୍ଟଲି ଏଠାରେ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, ଉପରାଷ୍ଟ୍ରପତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି ନା ଉପରାଷ୍ଟ୍ରପତି, ମନେ ରଖିବେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ସମସ୍ତେ ଜାଣିଥିବେ। ଦେଖନ୍ତୁ, ସଠିକ୍ ଆନ୍ସରକୁ ଆଉଥରେ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି, 250। ମନେ ରଖିବେ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ନା 250। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ'ଣ ରହିଛି ଦେଖନ୍ତୁ। ଭାରତରେ ଶାସନ ମୁଖ୍ୟ କିଏ? ଓକେ, ଯେଉଁ ଶାସନ ଚାଲିଛି ଆମର, ତାର ମୁଖ୍ୟ କିଏ? ଦେଖନ୍ତୁ, ଅପସନ୍ ଦେଇଛି, ସଠିକ୍ ଆନ୍ସରକୁ ମୁଁ ଏଠି ମାର୍କ କରିଦେଉଛି। ଇଏ ହେଇଯିବ ଅପସନ୍ ନମ୍ବର ବି, ରାଷ୍ଟ୍ରପତି। ଓକେ, ଭାରତରେ ଶାସନ ମୁଖ୍ୟ କିଏ ନା ରାଷ୍ଟ୍ରପତି। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। କ'ଣ ରହିଛି ଦେଖନ୍ତୁ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଓକେ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ରହିଛି? ଦେଖନ୍ତୁ, ସଠିକ୍ ଆନ୍ସର ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, ମନେ ରଖିବେ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଓକେ, ଲୋକସଭାର ଦେଖିଥିଲେ, ତ ବର୍ତ୍ତମାନ ରାଜ୍ୟସଭା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଡି, 6 ବର୍ଷ। ଓକେ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଲୋକସଭାର ଆମେ ଦେଖିଥିଲେ 5 ବର୍ଷ ଥିଲା, ତ ଏଥିରେ କ'ଣ ହେଇଯିବ? 6 ବର୍ଷ। କନଫ୍ୟୁଜ୍ ହେଇଯିବେ, ଦେଖିବେ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ 7 ନମ୍ବର କ'ଣ ରହିଛି। ଭାରତର ପ୍ରକୃତ ଶାସକ କିଏ? ଓକେ, ତ ଏଇ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ ଭାରତର ପ୍ରକୃତ ଶାସକ କିଏ? ତ ସଠିକ୍ ଆନ୍ସର ଦେଖ, ମାର୍କ ଦେଉଛି, ପ୍ରଧାନମନ୍ତ୍ରୀ। ଇଏ ଦେଶକୁ ପୁରାପୁରି ଶାସନ କରିଥାନ୍ତି। ଓକେ, ତ ପ୍ରକୃତ ଶାସକ ହେଉଛନ୍ତି ପ୍ରଧାନମନ୍ତ୍ରୀ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଓକେ, ତ ସଠିକ୍ ଆନ୍ସର ଦେଖ, ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି, ଜବାହରଲାଲ ନେହେରୁ। ଓକେ, ଇଏ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ'ଣ ରହିଛି ଦେଖନ୍ତୁ। ଭାରତ ପାର୍ଲିଆମେଣ୍ଟରେ କେତୋଟି ସଭା ଅଛି? ଓକେ, ଭାରତ ପାର୍ଲିଆମେଣ୍ଟରେ କେତୋଟି ସଭା, ପାର୍ଲିଆମେଣ୍ଟରେ ସଭା। ଓକେ, ତ ସଠିକ୍ ଆନ୍ସର ହେବ, ଦେଖ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, 2ଟି ସଭା, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ'ଣ ରହିଛି ଦେଖନ୍ତୁ।
ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ ଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ବି, ସୁସ୍ମିତା ସେନ। ଓକେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷରେ ଥରେ ଜନଗଣନା ହୁଏ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ ଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ବି, ସରି, ଏ ଯେଉଁ ରହିଛି 10 ବର୍ଷ। ପ୍ରତ୍ୟେକ 10 ବର୍ଷରେ ଥରେ ଲେଖାଏଁ ଜନଗଣନା ହୋଇଥାଏ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ କ'ଣ ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଯେଉଁ ରହିଛି ଦେଖନ୍ତୁ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଓକେ, ଲୋକସଭାର ସଭ୍ୟ ସଦସ୍ୟ ସଂଖ୍ୟା କେତେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ଟି ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, 545, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ, 14 ନମ୍ବର, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଓକେ, ତ ଭାରତ କେତେ ବର୍ଷ ପର୍ଯ୍ୟନ୍ତ ପରାଧୀନ, ସ୍ୱାଧୀନ ହେଇନଥିଲା? ଓକେ, ପରାଧୀନ ଅଣ୍ଡରରେ ଥିଲା। ତ ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଯେଉଁ ରହିଛି ବି, ପାଖାପାଖି 200 ବର୍ଷ। ଓକେ, 200 ବର୍ଷ ପର୍ଯ୍ୟନ୍ତ ଭାରତ ପରାଧୀନରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, ଲୋକସଭାର ସଭାପତି କିଏ? ଓକେ, ଲୋକସଭାର ସଭାପତି କିଏ କରନ୍ତି? ଦେଖ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବାଚସ୍ପତି। ଓକେ, ଲୋକସଭାର ସଭାପତି କିଏ କରନ୍ତି ନା ବାଚସ୍ପତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 16 ନମ୍ବର, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଓକେ, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି, ମାଛ ଚାଷ କରାଯାଏ, ଓକେ, ଗବେଷଣା କରାଯାଏ ସେଥିରେ? ଦେଖ, ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ ଯେଉଁ ରହିଛି, କୌଶଲ୍ୟା ଗଙ୍ଗା। ଓକେ, ତ ଏଇଠି ଆମର କେନ୍ଦ୍ରୀୟ ସ୍ତରୀୟ ଯେଉଁ ମାଛ ଚାଷ ଗବେଷଣା କେନ୍ଦ୍ର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଓକେ, କିଏ ନା ଡୁଡୁମା ଜଳପ୍ରପାତ, ଡୁଡୁମା ୱାଟରଫଲ୍। ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମାର୍କ କରିଦେଉଛି, ଏରେ ଯେଉଁ ରହିଛି ମାଛକୁଣ୍ଡ ନଦୀ। ମନେ ରଖିବେ, ଡୁଡୁମା ୱାଟରଫଲ୍ ବା ଜଳପ୍ରପାତ କେଉଁଠି ଅବସ୍ଥିତ ନା କେଉଁ ନଦୀ ଶଯ୍ୟାରେ ନା ମାଛକୁଣ୍ଡ ନଦୀ ଶଯ୍ୟାରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ଥୋରିୟମ୍। ଓକେ, କ'ଣ ମିଳେ ନା ଥୋରିୟମ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟି? ଓକେ, ଓଡ଼ିଶାର ସର୍ବାଧିକ ମରୁଡ଼ି କେଉଁ ଜିଲ୍ଲାରେ ହୋଇଥାଏ? ତ ଦେଖ, ଏଠାରେ ସଠିକ୍ ଆନ୍ସର୍ଟିକୁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି କ'ଣ, କଳାହାଣ୍ଡି ଜିଲ୍ଲା। ତ କଳାହାଣ୍ଡି ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ମରୁଡ଼ି ହୋଇଥାଏ। ଓକେ, ତାପରେ ନେକ୍ସଟ ଦେଖିବା, 19 ନମ୍ବର, ସରି, 19 ଗଲା, 20 ନମ୍ବର ଦେଖିବା। ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଓକେ, ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, ଏରେ ଯେଉଁ ରହିଛି ଶ୍ରୀ ବିଜୁ ପଟ୍ଟନାୟକ। ଓକେ, ତ ଏ ହେଉଛନ୍ତି କ'ଣ ଭାରତରେ ଆମର ଯେଉଁ ଭୂମିପୁତ୍ର ପୁରସ୍କାର ୟାଙ୍କୁ ମିଳିଛି।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ଗଲା, 21। ଦେଖନ୍ତୁ କ'ଣ ରହିଛି, ଯେଉଁ ପତ୍ରରୁ ବିଡ଼ି ତିଆରି ହୁଏ। ତ କେଉଁ ପତ୍ରରୁ ବିଡ଼ି ହେଇଥାଏ? ସେଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି କେନ୍ଦୁପତ୍ର। ଓକେ, ତ କେନ୍ଦୁପତ୍ରରୁ ବିଡ଼ି ହୋଇଥାଏ। ତାପରେ ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ହଟ୍ ୱାଟର ଯେଉଁଟା ଆମେ କହିଥାଉ, ଓକେ, ସେ ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ଏଠାରେ ଡି ଯେଉଁ ରହିଛି, ଖୋର୍ଦ୍ଧା। ଓକେ, ମନେ ରଖିବେ, ଖୋର୍ଦ୍ଧାଠାରେ ଉଷ୍ମ ଜଳ ଝରଣା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 ନମ୍ବର, ରାଜା ଖାରବେଳ କେଉଁ ବଂଶଜ ବା କେଉଁ ରାଜବଂଶ? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର ଦେଖ ବି ଯେଉଁ ରହିଛି ଚେଡ଼ି। ଓକେ, ତ ଖାରବେଳା କେଉଁ ରାଜବଂଶ ନା ଚେଡ଼ି ରାଜବଂଶର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର କ'ଣ ରହିଛି ଦେଖନ୍ତୁ, 1991ରେ ଓଡ଼ିଶାର ଜନସଂଖ୍ୟା କେତେ? 1991, ପ୍ରତ୍ୟେକ 10 ବର୍ଷରେ ଥରେ ଲେଖା ଜନଗଣନା ହୋଇଥାଏ, ସମସ୍ତେ ଜାଣିଛନ୍ତି। ତ 1991ରେ ଯେବେ ଜନଗଣନା ହେଇଥିଲା, ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଦେଖନ୍ତୁ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏରେ ଯେଉଁ ରହିଛି ଦେଖନ୍ତୁ, 3,16,59,736, ଏତିକି। ତ 1991ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା ନା ଅପସନ୍ ନମ୍ବର ଏ ଯେଉଁ ରହିଛି 3,16,59,736। ଓକେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବର, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଓକେ, କ'ଣ କ୍ୱେଶ୍ଚନ୍ ନା ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଯେଉଁ କମ୍ୟୁନିଷ୍ଟ ପାର୍ଟି, ତ ଓଡ଼ିଶାରେ ସେଇଟା କିଏ ପ୍ରତିଷ୍ଠାତା କରିଥିଲେ? ଓକେ, ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ଏଠାରେ ଅପସନ୍ ନମ୍ବର ସି ଯେଉଁ ରହିଛି ଡକ୍ଟର ଜଗନ୍ନାଥ ପଟ୍ଟନାୟକ। ତ ଇଏ ହେଉଛନ୍ତି ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା। ଓକେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ 26 ନମ୍ବର ଯେଉଁ ରହିଛି ଦେଖନ୍ତୁ, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ତ ସମ୍ବଲପୁର ଯିଏ ସେଟା ଫାଷ୍ଟ ଅଲଗା ଥିଲା, ଓଡ଼ିଶା ଗୋଟେ ଅଲଗା ଥିଲା, ତ କେବେ ସେଇଟା ମିଶ୍ରଣ ହେଲା? ଓକେ, ତ ଦେଖ, ସଠିକ୍ ଆନ୍ସରକୁ ଏଠି ମୁଁ ମାର୍କ କରିଦେଉଛି 26 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ବି। ଦେଖନ୍ତୁ ବି 1936। ତ 1936ରେ ଓଡ଼ିଶା ସହିତ ସମ୍ବଲପୁର ମିଶିଥିଲା। ଓକେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? କ'ଣ? ଉତ୍କଳ ଦୀପିକା ପତ୍ରିକା, ତ ତାର ସମ୍ପାଦକ କିଏ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ ଗୌରୀଶଙ୍କର ରାୟ। ଇଏ ହେଉଛନ୍ତି ଆମର ଯେଉଁ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ, ମନେ ରଖିବେ ଗୌରୀଶଙ୍କର ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଓକେ, କ'ଣ ରହିଛି? ମହିମା ଧର୍ମର ପ୍ରତିଷ୍ଠାତା କିଏ? ତ ସଠିକ୍ ଆନ୍ସର ଦେଖ ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ ଡି ମହିମା ଗୋସ୍ୱାଇଁ। ଇଏ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ମହିମା ଧର୍ମର ପ୍ରତିଷ୍ଠାତା କିଏ ନା ମହିମା ଗୋସ୍ୱାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 29 ଯେଉଁ ରହିଛି ଦେଖନ୍ତୁ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଯେଉଁ ଆମର ଫାଷ୍ଟ ଓଡ଼ିଆ ମୁଭି ଓଡ଼ିଆର ସୀତା ବିବାହ ଆମେ ଜାଣିଛୁ, ତ ସେଇଟା କେବେ ପବ୍ଲିଶ ହେଇଥିଲା, ପ୍ରକାଶ ପାଇଥିଲା? ଓକେ, ତ ସଠିକ୍ ଆନ୍ସର ଦେଖ ଏଇଠି ମୁଁ ମାର୍କ କରିଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ 1936, 1936। ତ 1936ରେ ଆମର ଯେଉଁ ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ ପ୍ରକାଶ ପାଇଥିଲା, ପବ୍ଲିଶ ହେଇଥିଲା, ରିଲିଜ୍ ହେଇଥିଲା। ଓକେ, ମନେ ରଖିବେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି 30ରେ, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ଓକେ, ତ ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି ସୁନ୍ଦରଗଡ଼। ଓକେ, ତ ସୁନ୍ଦରଗଡ଼ ଦସ୍ତା ପାଇଁ ପ୍ରସିଦ୍ଧ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ, ସୁନ୍ଦରଗଡ଼ ଦସ୍ତା ପାଇଁ ପ୍ରସିଦ୍ଧ। ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ଟା ଦେଖ, 31 ନମ୍ବର ଭାବରେ ଯେଉଁଟା ରହିଛି, ଏଇଟା ମୁଁ ଆଲୋଚନା କରିଦେଉଛି। ଆନ୍ସର୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏହାର ଆକ୍ଚୁଆଲ୍ କରେକ୍ଟ ଆନ୍ସର୍ କ'ଣ ହେବ। ଓକେ, 31 ନମ୍ବର ଦେଖ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଓକେ, ଯେଉଁ ସୁନା ରୂପା ତାରକସି କାମ ହୁଏ ଓଡ଼ିଶାରେ, ତ ସେଇଥିପାଇଁ ପର୍ଟିକୁଲାରଲି କେଉଁ ସ୍ଥାନଟି ପ୍ରସିଦ୍ଧ ଲାଭ କରିଛି? ଓକେ, ଜଣାଶୁଣା। ତ ଅପସନ୍ ରହିଛି ଦେଖନ୍ତୁ ବହୁତ ଗୁଡ଼ାଏ, ଚାରିଟି ଅପସନ୍ ରହିଛି, ଭୁବନେଶ୍ୱର, କଟକ, ବରଗଡ଼, ଖୋର୍ଦ୍ଧା। ତ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ସୁନା ରୂପା ତାରକସି କାମ ହୋଇଥାଏ, ସେଇଟା ହିଁ ଫେମସ୍? ଓକେ, ତ କମେଣ୍ଟ ମାଧ୍ୟମରେ ଏହାକୁ ଜଣାଇବେ ଆପଣଙ୍କର ଆନ୍ସର୍ କ'ଣ ରହିବ। ତ ଇଏ ଥିଲା ଆମର ଟୋଟାଲ୍ 30ଟି କ୍ୱେଶ୍ଚନ୍। ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you,